ସମୃଦ୍ଧି ଦିଦି, ମୁଗ ଗଛ କାଣ୍ଡରେ ପୋଡ଼ାଳିଆ ଚିହ୍ନ ହେଲା ଭଳି ଦେଖାଯାଉଛି।
ଖାଲି ମୁଗ ନୁହେଁ, ଏମିତି ବିରି ଗଛରେ ବି ହେଇପାରେ। ଏଇଟାକୁ ପତ୍ରପୋଡ଼ା ରୋଗ କୁହନ୍ତି। ଧୀରେ ଧୀରେ ଏସବୁ ବଢ଼ି ନାଲି ବାଦାମୀ ରଙ୍ଗର ପୋଡ଼ାଳିଆ ଦାଗ ଚାରା ଗଛରେ ଦେଖାଯାଏ। ପରେ ଗଛ ମରିଯାଏ।
ତାହେଲେ ଉପାୟ?
ଏକର ପିଛା କାର୍ବୋଣ୍ଡାଜିମ୍ 50% WP ଔଷଧରୁ 300 ଗ୍ରାମ କିମ୍ବା କ୍ଲୋରୋଥାଲୋନିଲ୍ 75% ଔଷଧରୁ 400 ଗ୍ରାମ, ନହେଲେ କାର୍ବୋଣ୍ଡାଜିମ୍ 12% ଆଉ ମାଙ୍କୋଜେବ୍ 63% WP ଔଷଧର ମିଶ୍ରିତ ଔଷଧରୁ 400 ଗ୍ରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିଦେଲେ ମୁଗ ଓ ବିରି ପତ୍ରପୋଡ଼ା ରୋଗର ପ୍ରତିକାର କରାଯାଇପାରିବ।
ଆଉ ବିହନ ବିଶୋଧନ?
ହଁ, 1 କେଜି ମୁଗ ବା ବିରି ବିହନକୁ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା ମାଙ୍କୋଜେବରେ ଗୋଳାଇ ବିଶୋଧନ କରିପାରିବ।
ବୁଝିଗଲି। ଆପଣମାନେ ବୁଝିଲେ ତ? ଯଦି ଅଧିକା କିଛି ଜାଣିବାର ଥିବ, ତାହେଲେ ଆମ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333କୁ କଲ୍ କଲେ ସବୁ ଜାଣିହବ। ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।